Double dot com Green Army welcome. Double double dot com Green Army welcome.
ବିଶ୍ୱପ୍ରସିଦ୍ଧ କୋଣାର୍କକୁ ସବୁଜ ବିଶ୍ୱଯୁଦ୍ଧ ଅଭିଯାନ କଲେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାଶ କାର୍ଯ୍ୟକ୍ରମରେ ଯୋଗଦେଇ ପରିବେଶ ପ୍ରଦୂଷଣ କିପରି ମୁକ୍ତ ହେବ ତାହା ପରାମର୍ଶ ଦେଇଥିଲେ। ପରେ ସବୁଜ ପତାକା ଦେଖାଇ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣ ମୂଳ ଉଦ୍ଦେଶ୍ୟ ହେଲା ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ବୃଦ୍ଧି, ବାୟୁ, ଜଳ, ମୃତ୍ତିକା ଆଦିର ପ୍ରଦୂଷଣ ସମଗ୍ର ବିଶ୍ୱ ଆଗରେ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଆରମ୍ଭ କରିଛନ୍ତି। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକଠାରୁ ହଜାର ହଜାର ଗ୍ରୀନ୍ ଆର୍ମି କୋଣାର୍କ ବଜାର ପରିକ୍ରମା କରି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ସଫେଇ କରିଥିଲେ। ବାଲୁଖଣ୍ଡ ଅଭୟାରଣ୍ୟ ପରିସରରେ ଏକ ବୈଠକରେ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର ଉପକାରିତା ବିଷୟରେ ପରାମର୍ଶ ଦେଇଥିଲେ। ପରେ ପରେ ପ୍ରଳୟଙ୍କାରୀ ଫନି ବାତ୍ୟାରେ ବାଲୁଖଣ୍ଡ ଅଭୟାରଣ୍ୟ ନଷ୍ଟଭ୍ରଷ୍ଟ ହୋଇଥିବାରୁ ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ 5000 ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରର ଖ୍ୟାତନାମା ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସବୁଜ ଯୁଦ୍ଧ ଅବସରରେ ଓଡ଼ିଶାର ଅନେକ ଖ୍ୟାତନାମା କଳାକାର, ନେତା, କଣ୍ଠଶିଳ୍ପୀ, ସମାଜସେବୀ ଓ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରୀନ୍ ଆର୍ମିର commander in chief doctor Dilip Srichandan, green ଆର୍ମିର ସଂଯୋଜକ ବିରଦ ଖୁଣ୍ଟିଆ, ମନୋରଞ୍ଜନ ବାରିକ, ଗୋପୀନାଥ ସ୍ୱାଇଁ, ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଅମ୍ଳଜାନ ଆମର ଦରକାର, ସେ ଅମ୍ଳଜାନ ଯେତିକି ଆବଶ୍ୟକ ସେତିକି ଆମେ ପାଇବା ପାଇଁ ଆମର ଯେତିକି ଦକ୍ଷତା ଅଛି, ସେ ଦକ୍ଷତା ଅନୁସାରେ ବୃକ୍ଷରୋପଣ କରିବା। ଆପଣମାନେ ଦେଖୁଥିବେ, ମଣିଷ ସମାଜ ନିଜର ସୁଖ ସ୍ୱଚ୍ଛନ୍ଦ ପାଇଁ ଶିଳ୍ପ କଳକାରଖାନା ବୃଦ୍ଧି କରୁଥିବା ସମୟରେ ଆଜି ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏ ପ୍ରାକୃତିକ ବିପର୍ଯ୍ୟୟରୁ ଏ ସମାଜକୁ ରକ୍ଷା କରିବା, ଜୀବନକୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ଯେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି, ସବୁଜ ବନାନୀ ସୃଷ୍ଟି କରିବାର ଆବଶ୍ୟକତା ଅଛି। ତେଣୁ ସବୁଜ ସୃଷ୍ଟି କରି ଏ ସମାଜକୁ ରକ୍ଷା କରିବା, ସେଥିପାଇଁ ଗ୍ରୀନ୍ ଆର୍ମି ଏ ଯେଉଁ ବିପର୍ଯ୍ୟୟ ବିରୁଦ୍ଧରେ ସଂଗ୍ରାମ କରିବା, ଯୁଦ୍ଧ କରିବା ଏବଂ ବିପର୍ଯ୍ୟୟ ଯେଉଁଭଳି ଭାବରେ ସୃଷ୍ଟି ହେଉଛି ତାକୁ ମୁକାବିଲା କରିବା ପାଇଁ ଏ ଆହ୍ୱାନ ଆମର। ଏ ଓଡ଼ିଶାର ଏକାମ୍ର କ୍ଷେତ୍ର ଏବଂ ଅର୍କକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଏ ବାର୍ତ୍ତା ଆଜି ସମଗ୍ର ବିଶ୍ୱକୁ ଏ ବାର୍ତ୍ତା ଯିବ ଯେ ବ୍ୟାପକ ବୃକ୍ଷରୋପଣ ଦ୍ୱାରା ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କଲେ ଏ ପୃଥିବୀକୁ ରକ୍ଷା କରିହେବ।
ପ୍ରସ୍ତାବ ଦିଆଯିବ, ୟୁଏନ୍ଓକୁ ଦିଆହେବ, ଜାତିସଂଘକୁ ଦିଆଯିବ। ସମଗ୍ର ବିଶ୍ୱରେ କିପରି ଭାବରେ ପର୍ଯ୍ୟାବରଣ କିପରି ଭାବରେ ସନ୍ତୁଳିତ ଭାବରେ କିପରି ଭାବରେ ରହିବ, ଯେଉଁ ଗ୍ଲୋବାଲ ୱାର୍ମିଂର ଆଜି ବିପଦ ଆସିଛି, ତାକୁ ଆନୁଷ୍ଠାନିକ ଭାବରେ ଆମେ ଆଜି ତାକୁ ଆରମ୍ଭ କରିଛୁ। ଏବଂ ଭବିଷ୍ୟତରେ ସ୍କୁଲ ମାନଙ୍କରେ ଯେଉଁ ଇକୋ କ୍ଲବ ଅଛି, ସେ ଇକୋ କ୍ଲବର ପିଲାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସହିତ ଯେଉଁ ଜଡ଼ିତ କରାଇବା ପାଇଁ ଯେଉଁ ପ୍ରସ୍ତାବ ମଧ୍ୟ ଆଜି ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ବିଭାଗ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ କରିବ।
ବିଶ୍ୱରେ ପରିବେଶ ପ୍ରଦୂଷଣ ଜନିତ ସଙ୍କଟ ଏକ ଘାତକ ହୋଇ ଠିଆ ହେଇଛି। ଇଂଲଣ୍ଡରେ ଛାତ୍ରମାନେ ରାଜରାସ୍ତାରେ 2 ମାସ ଧରି ରହିବା ପରେ ଇଂଲଣ୍ଡ ସରକାର ଘୋଷଣା କରିଛନ୍ତି ଇମର୍ଜେନ୍ସି ବୃକ୍ଷରୋପଣ ପାଇଁ। ବେଜିଂ, ଚୀନର ରାଜଧାନୀରେ ବର୍ତ୍ତମାନ ଅକ୍ସିଜେନ ବଟଲ ବିକ୍ରି ହେଲାଣି 18 ଡଲାରରେ। ଏବଂ ଏହିପରି ଭାବରେ ଆମେ ଅଳ୍ପ ଦିନ ପୂର୍ବେ ଫାଇଲିନ୍, ବୁଲବୁଲ, ହୁଡ଼ହୁଡ଼ ଏସବୁ ହେଉଛି କ୍ଲାଇମେଟ୍ ଚେଞ୍ଜର ଆଂଶିକ ପ୍ରଭାବ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।